ଜଣେ ବାତରୋଗୀ ହୋଇ ମଧ୍ୟ ସମାଜର ସେବା କରିବାକୁ ପଛାଉନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତର ବିଲ ବଳରାମପୁରର ବାବାଜୀ ଦାସ ଜଣେ ବାତରୋଗୀ। ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡ଼ିଥାଏ। ଏମିତିକା ଔଷଧପତ୍ର ଖାଇବା ପାଇଁ ପାଖରେ କାଣି କଉଡ଼ିଟିଏ ନାହିଁ।
ସେ କୋରୋନା ନାଗି ସେ ପ୍ରଭୁଙ୍କ ଡାକୁଛି, କେମିତି ଦେହଟା ଭଲରେ ରହୁ। ସେମିତି ପ୍ରଭୁଙ୍କ ଇଚ୍ଛାରେ କେମିତି ମା ସେଇ କୋରୋନାଟା କେମିତି ପଳେଇ ଯାଉ ପ୍ରଭୁଙ୍କ ଇଚ୍ଛାରେ। ସେମିତି ପ୍ରଭୁଙ୍କୁ ଡାକୁଛି ସେମିତି, ଆଉ କ'ଣ କରିବି ଆଉ।
ଯିଏ ଯେମିତି ସହୃଦୟ ବ୍ୟକ୍ତି ଔଷଧପତ୍ର ଦେଇଥାନ୍ତି। ତାଙ୍କ ପାଖରେ ଏମିତି ଏକ ମହତ୍ ଗୁଣ ରହିଛି ଯେ ନିଜ କଥା ଭୁଲି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ସମାଜର ମଙ୍ଗଳ ପାଇଁ ସେବା କରିବାକୁ ପଛାଉନାହାନ୍ତି। ତେଣୁ ଈଶ୍ୱର ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସେ ଏମିତି ସମାଜର ସେବା କରନ୍ତୁ। ବର୍ଷେ ଯାଉଣୁ ନ ଯାଉଣୁ ଭୁଶୁଡ଼ି ପଡ଼ିଛି ଜଜାଙ୍ଗ ଗାଁର ଗ୍ରାମ୍ୟ ଜଳଯୋଗାଣ ବିଭାଗର ପାଣିପମ୍ପ ପରିସର ପାଚେରୀ। 2020 ମସିହାରେ ନିର୍ମାଣ ହୋଇଥିଲା କେନ୍ଦ୍ରାପଡ଼ା ବ୍ଲକ କପାଳେଶ୍ୱର ପଞ୍ଚାୟତର ଜଜାଙ୍ଗ ଗାଁରେ ପାଇପ୍ ପାନୀୟ ଜଳ ପ୍ରକଳ୍ପ। ପାଣିପମ୍ପ ଗୃହ, ପାଣି ଟାଙ୍କି ଏବଂ ପମ୍ପ ହାଉସ୍ର ପାଚେରୀ କାର୍ଯ୍ୟ କରାଯାଇଥିଲା। ଗ୍ରାମବାସୀମାନଙ୍କ ଅଭିଯୋଗ ଯେ ଠିକାଦାର ନିମ୍ନମାନର ନିର୍ମାଣ ଜିନିଷ ଆଣିଥିବାରୁ ଗାଁ ଲୋକେ ସେଗୁଡ଼ିକୁ ଫେରାଇ ଦେଇ କାମ ବନ୍ଦ କରିଥିଲେ। ସେତେବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାରେ ହସ୍ତକ୍ଷେପ କରିଥିଲେ। ପରେ ଠିକାଦାର ଗାଁ ଲୋକଙ୍କୁ ଭୟଭୀତ କରାଇ ନିମ୍ନମାନର କାମ କରିନେଲା। ନା ଦେଖିବାକୁ ଆସିଲେ ବିଭାଗୀୟ ଅଧିକାରୀ, ନା ଆଉ ଭୟରେ ଗାଁ ଲୋକେ ଅଭିଯୋଗ କଲେ, ଯାହାର ପରିଣାମ ଘଟିଲା ବର୍ଷକ ପରେ। ଏବେ ପମ୍ପ ହାଉସ୍ର ପାଚେରୀ ଭୁଶୁଡ଼ିବା ପରେ ଲୋକମାନଙ୍କ ଚିନ୍ତା ଯେ କେବେ ପୁଣି ଭୁଶୁଡ଼ି ପଡ଼ିପାରେ ପାଣି ଟାଙ୍କି। ଗୋଟିଏ ଠିକାଦାରର କାମ ଏହା ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଜଜାଙ୍ଗ ଗ୍ରାମବାସୀ। ଖବର ପାଇ ବି ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ଏଠାକୁ ଦେଖିବାକୁ ଆସୁନାହାନ୍ତି। ତେବେ ଏସବୁ ନିମ୍ନମାନର କାମ ପାଇଁ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି।
ପରିଚୟ ଦେବେ।
ହରେକୃଷ୍ଣ ବେହେରା, ଘର ଜଜାଙ୍ଗ, କପାଳେଶ୍ୱର ପଞ୍ଚାୟତ, କେନ୍ଦ୍ରାପଡ଼ା। RWSS ଯେତେବେଳେ ଏଠି ପାଣି ଟାଙ୍କି କରିବ ବୋଲି ପ୍ରଥମ କାମ ଆରମ୍ଭ କଲା, ଯେ ଯାବତୀୟ 4 ନମ୍ବର ଜିନିଷ ସବୁ ରଡ଼ କତୁରୁ ଆରମ୍ଭ କରି ସିମେଣ୍ଟ, ବିଭିନ୍ନ ପ୍ରକାର ଯେଉଁ ଜିନିଷ ଆଣିଥିଲା, ସବୁ ୟାଙ୍କ ରଦିମାଲ ଆଣିଥିଲା। ଏହାକୁ ଗାଁର କିଛି ଯୁବକ ବିରୋଧ କଲେ। ତାଙ୍କର ଯିଏ ପଣ୍ଡାବାବୁ ଡେଙ୍ଗା ହେଇ ଗୋରାଇ ଲୋକଟି ଥିଲା ଯେଇ, ସେତେବେଳେ ସେ ଆସିଥିଲେ। ତାଙ୍କ ସହିତ ଗାଁ ଲୋକଙ୍କର ବହୁତ ଯୁକ୍ତି ବି ହେଇଥିଲା। ତାପରେ ସେ ଜିନିଷ ଉଠେଇ ନେଲେ, ଭଲ ଜିନିଷ ଆଣି ତାପରେ କିଛି ଜିନିଷ, ଭଲ ଜିନିଷ କିଛି ଆଣିକି କାମ କଲେ। ଯାଉ ପାଣି ଟାଙ୍କିଟା ସୁଚାରୁ ରୂପେ ହେଇଗଲା। ତାପରେ ବାଉଣ୍ଡ୍ରି ୱାଲ୍ଟା କାମ କଲେ। ଯଦି ବାଉଣ୍ଡ୍ରି ୱାଲ୍ କାମ କଲେ, 12-14 ମାସ ହେଇନି, ବର୍ତ୍ତମାନ ଏଇ ଦେଖନ୍ତୁ ବାଉଣ୍ଡ୍ରି ୱାଲ୍ଟା ଭାଙ୍ଗି ପଡ଼ିଛି। ଯେଉଁଦିନ ପଡ଼ିଲା, ଏଠି ଗୋଟେ ବାଛୁରୀ ଚରୁଥିଲା, ଠାକୁରଙ୍କ ଦେହରେ ସେ ବାଛୁରୀଟି ମରିନି। କେନ୍ଦ୍ରାପଡ଼ାରେ ଏଠି ଚାଲିଛି ରାଧେ ରାଧେ। ଡାଇରେକ୍ଟ କଥାବାର୍ତ୍ତା କରିବାକୁ ଗଲେ ଅଧେ ଅଧେ, ତୋର ଅଧକୁ ମୋର ଅଧେ। କାମ ତେଣିକି ଯାହା ହଉ, 30-40 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଖନ୍ତୁ, ଗୋଟିଏ ବର୍ଷ କମ୍ପ୍ଲିଟ୍ ହେଇଛି, ବର୍ତ୍ତମାନ ପାଚେରୀ ହେଇ ଭାଙ୍ଗି ପଡ଼ିଛି। ବିଭାଗୀୟ ଅଧିକାରୀକି ପଚାରିବାକୁ ଗଲାବେଳକୁ ସେମାନେ କହୁଛନ୍ତି ଆମେ ଜାଣିନୁ କ'ଣ ହେଇଛି। ଏଠି ଲୋକ ମରିବାକୁ ବସିଲେଣି, କିନ୍ତୁ ସେମାନେ ଜାଣିନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ସଲାସୁତୁରା ହେଇ କାମ ଚଲେଇଛନ୍ତି, ତାଙ୍କର ଅଧକୁ ଆଙ୍କର ଅଧେ। କାମ ତେଣିକି ଯାହା ହେଉଛି ହଉ।
ତେବେ ବର୍ତ୍ତମାନ କାମ ଚାଲିଲା ବେଳେ ବିଭାଗୀୟ ଅଧିକାରୀମାନେ ଆସୁଥିଲେ?
ମାତ୍ର ଗୋଟିଏ ଥର ଆଜ୍ଞା, ସେ ଗୋରାଇ ଲୋକଟି ଡେଙ୍ଗାଇ ପଣ୍ଡାଉ, ସେ ଗୋଟିଏ ଥର ଆଜ୍ଞା ଆସିଥିଲେ। ଦ୍ୱିତୀୟ ଥର କୌଣସି ବାବୁଙ୍କର ଏଠି ଏ ଜାଗାକୁ ପାଦ ପଡ଼ିନି ଏ ଜାଗାରେ।
ତେବେ କାମ ଠିକ୍ ହେଇଛି ବୋଲିକି?
କାମ କେମିତି ଠିକ୍ ହେବ କେମିତି? ଆପଣ କେମିତି ଚିନ୍ତା କରୁଛନ୍ତି କେମିତି? ବିଭାଗୀୟ ଅଧିକାରୀ ଗୋଟିଏ ଥର ଆସି ମୁହଁ ମାରି ଯାଇଛନ୍ତି। କାମ ଯେଉଁ ବାବୁ ନେଇଥିବେ ସେ ତାର କାମ ଜାଣିଥିବ, କେମିତିଆ କାମ ହେଇଥିବ। ଗାଁ ଲୋକଙ୍କର କିଏ କାହିଁକି ଦେଖୁଛନ୍ତି କେନ୍ଦ୍ରାପଡ଼ା ଯେଉଁ ଅଭାବନୀୟ ଘଟଣା ଘଟୁଛି, କିଏ କାହିଁକି କେଉଁଠି ବିରୋଧ କରିବ ନା କାହାକୁ ଅଭିଯୋଗ କରିବାକୁ ଯିବ? ଅଭିଯୋଗ କରିବାକୁ ଯିବ କ'ଣ ଆଜ୍ଞା, ଗାଳି ଖାଇବ ନା ମାଡ଼ ଖାଇବ ନା କେସ୍ ଖାଇବ? କ'ଣ ଦରକାର କାହାର? ଘରେ ଖାଇକି ଶୋଇବା ଲୋକ ଆମେ।
ତାହେଲେ ଏଥିରେ ଜଣାପଡ଼ୁଛି ବିଭାଗୀୟ କର୍ମଚାରୀମାନଙ୍କର
ସ୍ପଷ୍ଟ ପ୍ରମାଣ ହେଉଛି ଯେ ବିଭାଗୀୟ ଅଧିକାରୀ ପୁରା ପକେଟ୍ ଗରମ କରୁଛନ୍ତି ଏଥିରେ। ପାଣି ଟାଙ୍କିରେ ଯାହା ଅବସ୍ଥା ତ ସେ 2-4 ବର୍ଷ ଭିତରେ ପାଚେରୀ ଯଦି ଆଜି ବର୍ଷ ଭିତରେ ଗଳି ପଡ଼ିଲା, 2-4 ବର୍ଷ ଭିତରେ ଟାଙ୍କିଟା ଗଳି ପଡ଼ିବ। ଟାଙ୍କି ଗଳି ପଡ଼ିବ, କାହା ଉପରେ କିଏ କେତେବେଳେ ମରିବ, ସେଥିପାଇଁ ଦାୟୀ କିଏ ହେବ? ନିଜେ କେନ୍ଦ୍ରାପଡ଼ା ପ୍ରଶାସନ ଦାୟୀ ହେବ ନା ଓଡ଼ିଶା ସରକାର ହେବ ନା କେନ୍ଦ୍ର ସରକାର ଦାୟୀ ହେବ? କିଏ ଦାୟୀ ହେବ ଏଥିରେ?
ପରିଚୟ ଦେବେ।
ଅଭିମନ୍ୟୁ ଗୋଛାୟତ, ପୂର୍ବତନ ସରପଞ୍ଚ, କପାଳେଶ୍ୱର ଗ୍ରାମ ପଞ୍ଚାୟତ। ନାଇଁ, ମୁଁ ଯେତିକି ଜାଣିଛି, ଆକ୍ଚୁଆଲି କାମଟା ବହୁତ ନିମ୍ନମାନର ହେଇଛି। ମାତ୍ର ବର୍ଷେ ଦେଢ଼ ବର୍ଷ ନ ଯାଉଣୁ ଯଦି ପାଚେରୀ ଭୁଶୁଡ଼ି ପଡ଼ୁଛି, ସେଇ ଠିକାଦାର ଦ୍ୱାରା କରାଯାଇଥିବା ଏଇ 24-25 ଲକ୍ଷ ଟଙ୍କାର କାମ ନିଶ୍ଚିତ ଭାବେ କେତେ ଦୂର ସୁରକ୍ଷିତ, ସେଇଟା ସମସ୍ତେ ଅନୁଭବ କରିବା ଦରକାର। କାମ ଯଦି ଠିକ୍ ଢଙ୍ଗରେ ହେଇଥାନ୍ତା ବା RWSSର କର୍ତ୍ତୃପକ୍ଷ, ସେ ଜେଇ ହୁଅନ୍ତୁ, ଆସିଷ୍ଟାଣ୍ଟ ହୁଅନ୍ତୁ କି SDO ହୁଅନ୍ତୁ, ଯଦି ଠିକ୍ ସମୟରେ ଆସିକି ତଦାରଖ କରିଥାନ୍ତେ, ମୁଁ ଭାବୁଛି ଏତେ ଶୀଘ୍ର ଏ କାମ ଭୁଶୁଡ଼ି ନଥାନ୍ତା। ତେଣୁ କାମଟା ଗାଁ ଲୋକଙ୍କୁ ବି କହିବା କଥା, କାମଟା ବହୁତ ନିମ୍ନମାନର ହେଇଛି ଏବଂ ଅସୁରକ୍ଷିତ ଅବସ୍ଥାରେ ଅଛି।
ତେବେ ଏ କାମ ପାଇଁ ଆମେ କାହାକୁ ଦାୟୀ କରିବା ଆଜ୍ଞା?
ଦାୟୀ ନିଶ୍ଚିତ ଭାବେ ଠିକାଦାର ତ ଭୂମିକା ଅଛି, କିନ୍ତୁ ଡିପାର୍ଟମେଣ୍ଟର ବି ଭୂମିକା ଅଛି। ସେମାନେ ମୁଁ ଭାବୁଛି ସମସ୍ତଙ୍କର ଏଥିରେ ହାତ ଚିକଣ କରିଛନ୍ତି ଏବଂ କାମ ଠିକ୍ଠାକ୍ ହେଇନାହିଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।